ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ 12 ଗୋଟି ରାଶିମାନଙ୍କର ସାପ୍ତାହିକ ରାଶିଫଳ ବିଷୟରେ ଜାଣିବା। ବନ୍ଧୁଗଣ, ମନୁଷ୍ୟ ଯେତେବେଳେ ଏ ସଂସାରରେ ଜନ୍ମଗ୍ରହଣ କରିଥାଏ, ସେଇଦିନଠାରୁ ତା'ର ଭାଗ୍ୟ ଲେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏକ ଏପରି ଶାସ୍ତ୍ର ଅଟେ, ଯାହା ମାଧ୍ୟମରେ ଭବିଷ୍ୟତରେ ବହୁତ ଗୁଡ଼ିଏ ତାଲା ଖୋଲିଯାଇଥାଏ। ମନୁଷ୍ୟର ଜନ୍ମ ସହିତ ହିଁ ତା ସହିତ ଏକ ରାଶି ଯୋଡ଼ି ହୋଇଯାଏ। ଏ ରାଶି ମନୁଷ୍ୟର ବ୍ୟକ୍ତିତ୍ୱ, ଜୀବନଶୈଳୀ ଏବଂ ଆହୁରି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା ଜାଣିବାରେ ସାହାଯ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଥାଏ, ଯାହାର ଅନ୍ତର୍ଭୁକ୍ତ ସବୁ ମନୁଷ୍ୟ ଆସିଥାନ୍ତି। ଆଜି ଆମେ 12 ଗୋଟି ରାଶି ବିଷୟରେ କହିବାକୁ ଯାଉଛୁ। 12 ଗୋଟି ରାଶିରେ ସାପ୍ତାହିକ ରାଶିଫଳ ଆମେ କହିବାକୁ ଯାଉଛୁ 7 ଜାନୁଆରୀରୁ 13 ଜାନୁଆରୀ 2024। ପ୍ରଥମତଃ ମେଷ ରାଶି। ଏ ସପ୍ତାହରେ ଆର୍ଥିକ ସ୍ଥିତି ସଚଳ ରହିବ। ଧୀରେ ଧୀରେ ଆପଣଙ୍କ ପାଖକୁ ଅଲଗା ଅଲଗା ଉତ୍ସରୁ ଧନ ଆସିବ। ଭାଗିଦାରୀରେ କୌଣସି ନୂଆ କାରବାର କରିବା ଲାଗି ସମୟ ବହୁତ ଭଲ। ଅଫିସରେ ସମସ୍ତଙ୍କ ସହଯୋଗ ପାଇବେ। ବୈବାହିକ ଜୀବନ ସୁଖକର ହେବ। ପ୍ରେମୀ ଯୁଗଳ ଲାଗି ସପ୍ତାହଟି ବହୁତ ଭଲ ରହିବ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟରେ ପୁରା ଧ୍ୟାନ ରଖନ୍ତୁ। ବାହାର କାମରେ ଗଲାବେଳେ ମୋଟରଯାନ ସାବଧାନତା ଚଳାନ୍ତୁ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ବୃଷ ରାଶି, ଅର୍ଥ ଦିଆନିଆରେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି କୌଣସି ସରକାରୀ କାମରୁ ଅର୍ଥ ପାଇବାର ଅଛି, ତେବେ ଆପଣଙ୍କୁ ମିଳିବାର ପୂରା ସମ୍ଭାବନା। ବୈବାହିକ ଜୀବନର ଅଶାନ୍ତି ବଢ଼ିପାରେ। ଜୀବନସାଥୀ ସହିତ ବ୍ୟବହାରର କମ ରଖନ୍ତୁ। ପ୍ରିୟ ବନ୍ଧୁ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ଛାତ୍ରଛାତ୍ରୀ ପୂର୍ବ ପରିଶ୍ରମର ସୁଫଳ ପାଇବେ। ମାନସିକ ସୁସ୍ଥତା ବଜାୟ ରଖିବା ପାଇଁ କାମ କରନ୍ତୁ ଏବଂ ବନ୍ଧୁ ସହିତ ସମୟ କଟାନ୍ତୁ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ସକାଳୁ ଟିକେ ପ୍ରାତଃଭ୍ରମଣ ଖାଲି ପାଦରେ କରନ୍ତୁ। ମିଥୁନ ରାଶି, ଅଫିସରେ ସମସ୍ତଙ୍କର ସହଯୋଗ ପାଇବେ। ଇଞ୍ଜିନିୟରିଂ ଲାଗି ପଦୋନ୍ନତି ଅବସର ଆସିବ। ଆପଣ ନିଜର ସୁଖ ସୁବିଧା ପାଇଁ ଖର୍ଚ୍ଚ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବ। ଏ ବୃଦ୍ଧି କୌଣସି ଶିଶୁର ଜନ୍ମ ଅଥବା ଜନ୍ମବାର୍ଷିକ ଉତ୍ସବ ପାଇଁ ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଛାତ୍ରଛାତ୍ରଙ୍କୁ ଶିକ୍ଷକଙ୍କର ମାର୍ଗଦର୍ଶନ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ ସବଳ ଅନୁଭବ କରିବେ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। କର୍କଟ ରାଶି, କୌଣସି ଉତ୍ସରୁ ଧନ କମାଇବାରେ ସମ୍ପୂର୍ଣ୍ଣ ରୂପେ ସଫଳ ହେବେ। ବନ୍ଧୁବର୍ଗଙ୍କୁ ଆର୍ଥିକ ସହାୟତା କରିପାରନ୍ତି। କୋର୍ଟ କଚେରୀ ମାମଲା ପୂରା ହେବ। ସାମାଜିକ ସ୍ତରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କବିମାନେ କୌଣସି ନୂଆ କାବ୍ୟ ରଚନା କରିବେ। ବୈବାହିକ ଜୀବନର ମାନସିକ ଅଶାନ୍ତି ବଢ଼ିପାରେ। ପ୍ରେମ ସମ୍ପଦରେ ନକାରାତ୍ମକର ଅନୁଭବ କରିବେ। ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ଶୁଭଫଳ ମିଳିବ। ମାନସିକ ଶାନ୍ତି ଲାଗି ଧ୍ୟାନ ଜପ କରନ୍ତୁ। ସିଂହ ରାଶି, ବ୍ୟବସାୟର ପ୍ରଗତି ଲାଗି ସପ୍ତାହଟି ଅନୁକୂଳ। ଧନ ଲାଭର ପ୍ରବଳ ଯୋଗ ରହିଛି। ଯଦି ଆପଣ ବ୍ୟବସାୟରେ କୌଣସି ନୂଆ ଭାଗିଦାରୀଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ସବୁ ତଥ୍ୟକୁ ଭଲ ଭାବେ ଯାଞ୍ଚ କରି ନିର୍ଣ୍ଣୟ ନିଅନ୍ତୁ। ଅଫିସରେ ଆପଣଙ୍କର କାମର ପ୍ରଶଂସା ହେବ। ପରିବାରରେ ହସ ଉଲ୍ଲାସର ବାତାବରଣ ରହିବ। ଯଦି ଆପଣଙ୍କ ପ୍ରେମ ସମ୍ପଦର କୌଣସି ସମସ୍ୟା ଲାଗି ରହିଛି, ତେବେ ତୃତୀୟ ବ୍ୟକ୍ତିଙ୍କୁ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ମାନସିକ ଅଶାନ୍ତି ଟିକେ ହାଲକା ରହିବ। କନ୍ୟା ରାଶି, ବେପାରୀ ବର୍ଗଙ୍କୁ ଧନ ଲାଭର ସୁବର୍ଣ୍ଣ ସୁଯୋଗ ମିଳିବ। ଅଫିସ ସଭାରେ ଆପଣଙ୍କ କଥାକୁ ଠିକ୍ ଭାବରେ ରଖିପାରିବେ। ଫ୍ୟାସନ୍ ଡିଜାଇନିଂ ବ୍ୟକ୍ତିବିଶେଷଙ୍କୁ ନୂଆ ଚାକିରି ମିଳିବାର ଯୋଗ ରହିଛି। ସମାଜରେ ଆପଣଙ୍କର ସମ୍ମାନ ଓ ପ୍ରଭାବ ବଢ଼ିବ। ରାଜନୀତିରେ ଭଲ ଛବି ଗଠନ ହେବ।
ଘରେ କୌଣସି ସମାରୋହର ଆୟୋଜନ ହୋଇପାରେ। ପ୍ରତିଯୋଗୀ ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରିବାକୁ ହେବ। ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବେ। ତୁଳା ରାଶି, ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ଘରୋଇ ଉଦ୍ୟୋଗରେ ଆପଣଙ୍କୁ ଚାକିରି ମିଳିପାରେ। ରାଜନୀତିରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ଆପଣଙ୍କ ଅର୍ଥ କେଉଁଠି ଖର୍ଚ୍ଚ ହେଉଛି ତା ଉପରେ ନଜର ରଖିବା ଆବଶ୍ୟକ। ପରିବାରର ଉତ୍ସବ ଭଳି ବାତାବରଣ ରହିବ ଏବଂ ସବୁ ଲୋକ ପ୍ରସନ୍ନ ରହିବେ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭାଗ୍ୟ ଉପରେ ଅଧିକ ନିର୍ଭର କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ସୁଧାର ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି, ଧନ ସମ୍ପତ୍ତି ବୃଦ୍ଧି ଦୃଷ୍ଟିରୁ ସପ୍ତାହଟି ଭଲ। ଜମି କିଣାବିକାରେ ଆପଣଙ୍କୁ ଯଥେଷ୍ଟ ଲାଭ ହେବ। କୌଣସି ପ୍ରକାର ବଡ଼ ନିବେଶ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କୁ ପରାମର୍ଶ ନିଅନ୍ତୁ। ଚାକିରିରେ ପଦୋନ୍ନତି ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଦେଶ ଯିବାର ସମ୍ଭାବନା ରହିଛି। ଘରର କୌଣସି ପୁରୁଣା ଫଟୋ ବା ପୁରୁଣା ଆଲବମ୍ ଚିତ୍ର ପରିବାରର ସ୍ମୃତି ତାଜା କରିପାରେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ବିବାହ କରିବା ଲାଗି ମନସ୍ଥ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଧନୁରାଶି, ଆପଣଙ୍କ ନିଜ କାମରେ ଆଗକୁ ବଢ଼ିବା ଲାଗି ଭଲ ସମୟ। ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ଭାଗିଦାରୀ ବ୍ୟବସାୟରେ ସାଥୀଙ୍କ ବ୍ୟବହାର ନେଇ ମନରେ କିଛି ଉଦାସୀନ ଭାବନା ଉତ୍ପନ୍ନ ହୋଇପାରେ। ଖେଳକୁଦ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଲାଭର ସୁଯୋଗ ମିଳିବ। ଚାକିରି ସମ୍ବନ୍ଧରେ ବଡ଼ ଫଇସଲା ନେଇପାରନ୍ତି। ଘରର ଜିନିଷ କିଣିବାରେ ଅଧିକ ଖର୍ଚ୍ଚ କରିପାରନ୍ତି। ଇଞ୍ଜିନିୟରିଂ, ଆଇନ ଓ ସାମାଜିକ ସେବା କ୍ଷେତ୍ରରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଅପାର ସଫଳତା ପାଇବେ। ମକର ରାଶି, ଏହାଦ୍ୱାରା ଆପଣଙ୍କୁ କିଛି ଧନ ଲାଭ ହେବାର ସମ୍ଭାବନା। ବଡ଼ ବ୍ୟବସାୟୀ ଗୋଷ୍ଠୀର ଭାଗିଦାରୀ ହୋଇପାରନ୍ତି। ଅଫିସରେ ଅଧିକ ଦାୟିତ୍ୱ ତୁଲାଇବାକୁ ପଡ଼ିପାରେ। ଘରର ବୟସର ସାନ ଲୋକଙ୍କ ସହିତ ସମ୍ବନ୍ଧ ବହୁତ ଭଲ ହେବ। ସପରିବାର ବାହାରକୁ ଯିବାର ବା ଭ୍ରମଣ ଯିବା ପାଇଁ ଯୋଜନା କରିବେ। ପ୍ରିୟ ବନ୍ଧୁର ଅଚାନକ ମାନସିକ ପରିବର୍ତ୍ତନ ନେଇ ଆପଣ ଟିକେ ଅଶାନ୍ତିରେ ରହିପାରନ୍ତି। ଗତ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ଯେଉଁ ବିଷୟ ବୁଝିବା ଅସୁବିଧା ହେଉଥିଲା, ଏ ସପ୍ତାହ ବୁଝିବା ପାଇଁ ସମ୍ପୂର୍ଣ୍ଣ ରୂପେ ସଫଳ ହେବେ। କୁମ୍ଭ ରାଶି, ସପ୍ତାହ ଆରମ୍ଭରୁ ଆପଣ କୌଣସି ଉତ୍ସରୁ ପଇସା କମାଇବାରେ ସଫଳ ହେବେ। ବନ୍ଧୁବର୍ଗଙ୍କ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟରେ ବୃଦ୍ଧି ଲାଗି ବରିଷ୍ଠଙ୍କ ସହିତ ଆଲୋଚନା କରିବେ। ଅଫିସରେ ତଳିଆ କର୍ମଚାରୀ ଆପଣଙ୍କଠାରୁ କାମର କୌଶଳ ଶିଖିବେ। ସାହିତ୍ୟ କ୍ଷେତ୍ରରେ ବ୍ୟକ୍ତିମାନେ ସମ୍ମାନିତ ହୋଇପାରନ୍ତି। ଶ୍ୱଶୁର ଘର ସହିତ ସମ୍ପର୍କ ବହୁତ ଭଲ ରହିବ। ଏ ସକାରାତ୍ମକ ପ୍ରଭାବ ଆପଣଙ୍କ ଦାମ୍ପତ୍ୟ ଜୀବନ ଲାଗି ଉତ୍ତମ ସିଦ୍ଧି ହେବ। କଲେଜ ଛାତ୍ରଛାତ୍ରୀଙ୍କ ଲାଗି ସମୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଏ ସପ୍ତାହଟି ଭଲ ରହିବ। ମୀନ ରାଶି, ଏ ସପ୍ତାହ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଆମଦାନୀ ଲଗାତାର ବୃଦ୍ଧି ହେବ, ଯାହାଦ୍ୱାରା ଖର୍ଚ୍ଚକୁ ଆରାମରେ ସମ୍ଭାଳି ନେବେ। ପୂର୍ବରୁ କରିଥିବା ନିବେଶକୁ ମଜବୁତ କରିବା ଏବଂ ଭବିଷ୍ୟତ ଲାଗି ଉଚିତ ଯୋଜନା ପ୍ରସ୍ତୁତ କରିବେ। ଜୀବନସାଥୀ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ସାଥୀକୁ କିଛି ସମୟ ଓ ଉପହାର ଦିଅନ୍ତୁ। ସମ୍ବନ୍ଧରେ ମିଷ୍ଟତା ବଜାୟ ରହିବ। ଏହା ଥିଲା ଆଜିର ସାପ୍ତାହିକ ରାଶିଫଳ। ପ୍ରାୟ ସବୁ ରାଶିରେ ରାଶିଫଳ ଭଲ ଅଛି। ଆଜି ଆପଣଙ୍କୁ ଏଇ ପୋଷ୍ଟ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କ ରାଶି କ'ଣ କମେଣ୍ଟରେ ଜଣାଇବେ ଏବଂ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ କମେଣ୍ଟରେ ଅବଶ୍ୟ ଲେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ସହ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।